ଚାଲିଗଲା ଆରପାରିକୁ, ବୋହୂ ଘର ଛାଡ଼ି ଚାଲିଗଲା। ଆଶାବାଡ଼ି ପାଲଟିଥିଲା ନାତି, ହେଲେ ସେ କୁଆଡ଼େ ହଜିଯାଇଛି। ଏବେ ରାସ୍ତାଘାଟରେ ନିଖୋଜ ନାତିକୁ ଖୋଜୁଛନ୍ତି ବୁଢ଼ୀ ଜେଜେମା।
63 ବର୍ଷର ସାବିତ୍ରୀଙ୍କ ଆଖିରେ ଲୁହ ଅଟକୁନି। ଗୋଟିଏ ହାତରେ ବ୍ୟାଗ୍ ଏବଂ ଅନ୍ୟ ହାତରେ କାଗଜ ମେଞ୍ଚାଏ ଧରି ବୁଲୁଥିଲେ ମୟୁରଭଞ୍ଜ ଉଦଳା ବସ୍ଷ୍ଟାଣ୍ଡରେ। ତାଙ୍କ ଆଖି ଇଆଡ଼େ ସିଆଡ଼େ ଯୁଆଡ଼େ ବୁଲୁଥିଲା, କାହାକୁ ଖୋଜୁଥିଲା। ନ୍ୟୁଜ୍ 7 ପ୍ରତିନିଧି ତାଙ୍କୁ ଭେଟିବା ପରେ ଜଣାପଡ଼ିଥିଲା ପୂରା ଘଟଣା। ଗତ 15 ଦିନ ହେବ ନାତିକି ଖୋଜୁଛନ୍ତି ସାବିତ୍ରୀ। ସମସ୍ତଙ୍କୁ ପଚାରୁଛନ୍ତି, ନାତିକୁ ଖୋଜି ଆଣିବାକୁ ଅନୁନୟ ବିନୟ ହେଉଛନ୍ତି। କପ୍ତିପଦା ଥାନା ପେଡ଼ାଗଡ଼ି ପଞ୍ଚାୟତ ଗୋହିରା ଗାଁର ସାବିତ୍ରୀ। ପୁଅ ବିଜୟ କୁମାର ପାତ୍ରଙ୍କ ମୃତ୍ୟୁ ପରେ ବୋହୂ ଘର ଛାଡ଼ି ଚାଲିଗଲେ। ଜେଜେମା ପାଖରେ ରହିଥିଲା 13 ବର୍ଷର ନାତି ମନୋଜ କୁମାର ପାତ୍ର। ବୁଢ଼ୀ ବୟସରେ ସେ ଜେଜେମାଙ୍କର ଆଶାବାଡ଼ି ପାଲଟିଥିଲା। ସେହି ନାତି ଏବେ ହଜିଯାଇଛି।
ନାତି ତ ତା ରାସ୍ତାରୁ କୁଆଡ଼େ ପଳେଇଛି, ନଦୀ ଏପାରରୁ ପାଉନି। ଆଉ ଆଜି 15-16 ଦିନ ହେଇଗଲାଣି। କେଠି ଯଦି ଦେଖିମି କାହାକୁ କହିକି ମୁଁ ସବୁ କହୁଛନ୍ତି ଯେ ଛକ ଛକ ଗୁଡ଼ାର ଲୋକ ଥିବେ, ସେଇମାନଙ୍କୁ ପଚାର, କେହି ଯେବେ ଦେଖିଥିବେ। ବାପା ନାହିଁ, ଏକ୍ସପାର୍ଟ କରିଛି, ମା ପରା ପଳେଇଛି, କାହା ସାଥିରେ ବାହା ହେଇଯାଇଛି।
ନିଃସହାୟ ଲୋକ, ତାଙ୍କର ତ କେହି ନାହାନ୍ତି। ସେ ତାଙ୍କ ନାତିଟାକୁ ରଖିଥିଲେ, ତାଙ୍କର ତ ପୁଅ ନାହିଁ, ମରିଯାଇଛି, ଗୋଟେ ବୋଲି ନାତିକି ରଖିଥିଲେ। ତା ମା ଆଉ ଗୋଟେ ନାତି ଯେଉଁ ରଖିଥିଲା, ତା ମା ତ ଆଉ କାହା ସାଙ୍ଗରେ ବାହା ହେଇକି ପଳେଇଲା। ଆଜି ତ ଖୋଜୁଛନ୍ତି କ'ଣ ପାଠ ପଢ଼ିବା ବାହାନାରେ ସେ ପିଲା ପାଠ ଯିବନି ପଢ଼ିବା ପାଇଁ ବୋଲି କ'ଣ ନଦୀ ପାଖରେ କୁଆଡ଼େ ଦେଇକି ପଳେଇଲା। ସେ ତ ଖୋଜୁଛନ୍ତି, ଆଉ ଥାନାବାଲା ପର୍ଯ୍ୟନ୍ତ ବି କୌଣସି ଷ୍ଟେପ୍ ନେଉନାହାନ୍ତି।
ଗତ 12 ତାରିଖ ଦିନ ନାତି ମନୋଜ ସହ କପ୍ତିପଦା ବସ୍ଷ୍ଟାଣ୍ଡ ଆସିଥିଲେ ସାବିତ୍ରୀ। ବସ୍ ଘରକୁ ଫେରୁଥିଲା। ମାଛିଆ ଗାଁ ପାଖ ନଦୀ ପାର ହେଉଥିବା ବେଳେ ନାତି ମନୋଜ ଆଗୁଆ ଚାଲିଯାଇଥିଲା। ଜେଜେମାର ହାତ ଛାଡ଼ି ଦେଇଥିଲା। ତାପରଠୁ ଆଉ ପତ୍ତା ମିଳୁନି। କପ୍ତିପଦା ଥାନାରେ ଅଭିଯୋଗ କରିଛନ୍ତି ସାବିତ୍ରୀ। ହେଲେ ପୋଲିସ ଉପରୁ ଆସ୍ଥା ହରାଇ ଭିଡ଼ ଭିତରେ ନିଜେ ନିଜ ନିଖୋଜ ନାତିକୁ ଖୋଜୁଛନ୍ତି ବୃଦ୍ଧା ଜେଜେମା। ରାସ୍ତାଘାଟରେ କାନ୍ଦି କାନ୍ଦି ନାତିକୁ ଖୋଜୁଛନ୍ତି। କେବେ ନାତିକୁ ପାଇବେ ସେହି ଅପେକ୍ଷାରେ ଅଛନ୍ତି ସାବିତ୍ରୀ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।